ଚାରିଆଡ଼େ ପ୍ରଚଣ୍ଡ ରୌଦ୍ରତାପ, ତାତିରୁ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। କେବଳ ଲୋକ ନୁହନ୍ତି, ଜୀବଜନ୍ତୁ ମଧ୍ୟ ଖରା ପ୍ରକୋପରେ ଡହଳ ବିକଳ ହେଉଛନ୍ତି। ପଶୁପକ୍ଷୀ ଖୋଜୁଛନ୍ତି ଗ୍ରୀଷ୍ମରୁ ନିସ୍ତାର। ଖରା ପାଇଁ ନନ୍ଦନକାନନରେ ଜୀବଜନ୍ତୁଙ୍କ ପାଇଁ କରାଯାଇଛି ବ୍ୟାପକ ବ୍ୟବସ୍ଥା।
ପାଣିରେ ପଡ଼ିଛି ଭାଲୁ, ବାଘ, ସିଂହ ଖୁଆଡ଼ରେ ଲାଗିଛି ସ୍ପ୍ରିଙ୍କଲର। ଦେଖନ୍ତୁ କେମିତି ସ୍ପ୍ରିଙ୍କଲର ତଳେ ଠିଆ ହୋଇଛି ଜିରାଫ। ଖରା ପାଇଁ ସବୁବେଳେ ଗଛ ତଳେ ଠିଆ ହୋଇ ରହୁଛି। ହାତୀଙ୍କୁ ଗାଧେଇ ଦେଉଛନ୍ତି ମାହୁନ୍ତ। ଖୁଆଡ଼ଗୁଡ଼ିକ ନଡ଼ାରେ ଛପର ହୋଇଛି। ଥଣ୍ଡା ପାଇଁ ବେଣାଚେର ଲଗାଯାଇ ସିଞ୍ଚନ ହେଉଛି ପାଣି। ଖରା ସହିପାରୁନଥିବା ଜୀବଜନ୍ତୁଙ୍କ ପାଇଁ ଲାଗିଛି କୁଲର ଫ୍ୟାନ୍। ତୃଣଭୋଜୀ ପ୍ରାଣୀଙ୍କ ଖୁଆଡ଼ ଚାରିପାଖେ ଲାଗିଛି ବାଉଁଶ ନିର୍ମିତ ତାଟି, ଯେଉଁଥିରେ ବାରମ୍ବାର ପାଣି ସିଞ୍ଚନ କରାଯାଉଛି। ବିହଙ୍ଗ ସାରଣୀରେ ଲାଗିଛି ଫ୍ଲୋଟିଂ ଫାଉଣ୍ଟେନ୍। ପ୍ରତି ଖୁଆଡ଼ରେ ଥିବା ପାଣିକୁଣ୍ଡରେ 24 ଘଣ୍ଟିଆ ପାଣିର ବ୍ୟବସ୍ଥା କରାଯାଇଛି, ଯାହାର ମଜା ନେଉଛନ୍ତି ପଶୁପକ୍ଷୀ।
ଯେଉଁଠି ଯାହା ଆଜ୍ ପର୍ ଦି ରିକ୍ୱାରମେଣ୍ଟ ଦରକାର ଅଛି, ଯେଉଁଠି ବଡ଼ ବଡ଼ ଟିକେ ୱାଲୋଇଂ ଏରିଆ ଦରକାର, ଯେମିତି ହେଉଛି ସମ୍ବର ୱାଲୋଇଂ ଏରିଆ କରାହେଇଛି, ସେଠି ସେମିତି ମାନେ ମଡ଼ ବାଥ୍ କରିପାରିବେ ବୋଲିକିନା। ତ ଏଇ ଜିନିଷ ଆମେ ନେଇଛୁ। ଆମର ତାଙ୍କର ଭେଟନାରୀ ଟିମ୍ ବି ଅଛନ୍ତି। ଭେଟନାରୀ ଟିମ୍ ତାଙ୍କ ଆଣ୍ଟି ଷ୍ଟ୍ରେସ୍ ମେଡ଼ିସିନ ଆଉ ତାଙ୍କର ଇଲେକ୍ଟ୍ରୋଲାଇଟ୍ ତାଙ୍କୁ ଦିଆହେଉଛି। ଆଉ ସେଇ ହିସାବରେ ଆମେ ଏଇସବୁ ପ୍ରିକସନ୍ସ ନେଇଛୁ।
ଜୀବଜନ୍ତୁଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଚଢ଼େଇ ଓ ମାଙ୍କଡ଼ ଖାଉଛନ୍ତି ତରଭୁଜ, ପିଉଛନ୍ତି ଓଆରଏସ୍ ଓ ପଇଡ଼ ପାଣି। ଏଥିସହ ଜୀବଜନ୍ତୁଙ୍କୁ ଅବସାଦମୁକ୍ତ ରଖିବା ପାଇଁ ଖାଦ୍ୟ ଓ ପାନୀୟରେ ଆଣ୍ଟି ଷ୍ଟ୍ରେସ୍ ମେଡିସିନ ଦିଆଯାଉଛି। ଅନେକ ଜୀବଜନ୍ତୁଙ୍କ ଏନକ୍ଲୋଜରରେ ବରଫ ଖଣ୍ଡ ରଖାଯାଇଥିବା ବେଳେ ପାଣି କୁଣ୍ଡରେ ମଧ୍ୟ ବରଫ ପକାଯାଉଛି। କେବଳ ଜୀବଜନ୍ତୁଙ୍କ ପାଇଁ ନୁହେଁ, ବରଂ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ କରିଛନ୍ତି ବ୍ୟାପକ ବ୍ୟବସ୍ଥା। ବାଉଁଶ ତାଟି ଏବଂ ବେଣା ଚେର ବ୍ୟବହାର କରି ଚିଡ଼ିଆଖାନାର ବିଭିନ୍ନ ସ୍ଥାନରେ ତିଆରି ହୋଇଛି ଅସ୍ଥାୟୀ ଆଶ୍ରୟସ୍ଥଳୀ। ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ପର୍ଯ୍ୟଟକ।
अरेंजमेंट तो सब कुछ वेल मेंटेन्ड है। तो एनिमल के लिए स्प्रे भी कर रहा है, पानी स्प्रे कर रहा है कि बहुत गर्मी बढ़ रहा है, तो इसीलिए एनिमल के लिए स्प्रे कर रहा है। शेड भी है यहाँ पे, तो पीने के लिए पानी भी है, तो उन लोगों का कुछ दिक्कत ना हो, तो इसीलिए सब कुछ वेल मेंटेन है।
ନନ୍ଦନକାନନକୁ ଆମେ ପରିବାର ସହିତ ବୁଲିବାକୁ ଆସିଥିଲୁ। ବହୁତ ସୁନ୍ଦର ଅଛି ଆଉ ପାଣି ସ୍ପ୍ରେ ବି ହେଉଛି ଯେଉଁ ଜୀବମାନଙ୍କ ଉପରେ, ଯେମିତିକି ବାଘ ଆଉ ଭାଲୁ, ତାପରେ ଜିରାଫ, ଏମାନଙ୍କ ଉପରେ ପାଣି ସ୍ପ୍ରେ ବି ହେଉଛି। ଭଲ ମାନେ ଭଲ ଠିକ୍ଠାକ୍ ରଖିଛନ୍ତି ଆଉ ଆମେ ସମସ୍ତେ ପରିବାର ମିଶିକି ଏନ୍ଜୟ କରୁଛୁ।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ନନ୍ଦନକାନନ କର୍ତ୍ତୃପକ୍ଷ ନେଇଛନ୍ତି ପଦକ୍ଷେପ। ଗ୍ରୀଷ୍ମ ପ୍ରବାହ ଲାଗି ବିଭିନ୍ନ ଖୁଆଡ଼ରେ ଲାଗିଛି ସ୍ପ୍ରିଙ୍କଲର ଏବଂ କୁଲର। ଜୀବଜନ୍ତୁକୁ ଦିଆଯାଉଛି ସବୁଜ ଖାଦ୍ୟ। ୟାରି ଭିତରେ ପର୍ଯ୍ୟଟକଙ୍କ ପାଇଁ ଅଧିକା ସେଡ୍ ବନାଗଲେ ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ ବୋଲି ଉକ୍ତି ବାଢ଼ିଛନ୍ତି ସ୍ଥାନୀୟ ଲୋକେ।